ଜମ୍ମୁ କାଶ୍ମୀରରେ ସରକାର ଗଠନ ନେଇ ଉପରାଜ୍ୟପାଳଙ୍କୁ ଭେଟିଲେ ଜେକେଏନ୍ସି ଉପାଧ୍ୟକ୍ଷ ଉମର ଅବଦୁଲ୍ଲା। ଶ୍ରୀନଗରରେ ଉପରାଜ୍ୟପାଳଙ୍କୁ ଭେଟି 55 ବିଧାୟକଙ୍କ ସମର୍ଥନ ଥିବା ଦାବି ଉପସ୍ଥାପନ କରିଛନ୍ତି ନ୍ୟାସନାଲିଷ୍ଟ କଂଗ୍ରେସ ଉପାଧ୍ୟକ୍ଷ ଉମର ଅବଦୁଲ୍ଲା। ଜେକେଏନ୍ସିର 42 ବିଧାୟକଙ୍କ ସହ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସିପିଆଇ ଓ ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ଥିବା କହିଛନ୍ତି ଉମର। ସମସ୍ତ ଦଳର ସମର୍ଥନ ଥିବା ସମ୍ବଳିତ ଏକ ଚିଠି ଉପରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ଜମ୍ମୁ କାଶ୍ମୀରରେ କଂଗ୍ରେସ 6 ଆସନ ମିଳିଛି। ଆମ୍ ଆଦମୀ ପାର୍ଟି ଡୋଡା ଆସନ ଜିତିବା ସହ ଜମ୍ମୁ କାଶ୍ମୀରରେ ଖାତା ଖୋଲିଛି। ଏହାସହ ଅନ୍ୟ 4 ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥନ ଥିବା କହିଛନ୍ତି ଉମର ଅବଦୁଲ୍ଲା। ରାଜଭବନରେ ଉପରାଜ୍ୟପାଳଙ୍କୁ ଭେଟିବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ମୁଖ୍ୟମନ୍ତ୍ରୀ ହେବାକୁ ଥିବା ଜେକେଏନ୍ସି ଉପାଧ୍ୟକ୍ଷ ଉମର ଅବଦୁଲ୍ଲା। ଆସନ୍ତା ବୁଧବାର ଶପଥ ଗ୍ରହଣ ହୋଇପାରେ ବୋଲି କହିଛନ୍ତି ଉମର ଅବଦୁଲ୍ଲା। ଜାମ୍ମୁ କାଶ୍ମୀରକୁ ପୁଣି ଥରେ ରାଜ୍ୟ ମାନ୍ୟତା ପ୍ରଦାନ କରାଯିବାର ଆବଶ୍ୟକତା ଅଛି ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଜାମ୍ମୁ କାଶ୍ମୀର ଦେଶର ମୁକୁଟ, ମୁକୁଟକୁ ଯଦି ଚମକିବାକୁ ଦିଆଯିବନି ତେବେ ଦେଶ କେମିତି ଚମକିବ ବୋଲି କହିଛନ୍ତି ଉମର।
इलेक्टेड गवर्नमेंट को दूसरे इलेक्टेड गवर्नमेंट का जो है में तब्दील होगा और गवर्नर साहब को एक अपने कागज़ तैयार करके पहले राष्ट्रपति भवन भेजने हैं। तो फिलहाल हमें ये कहा गया है कि इसमें 2-3 दिन तो लग ही जाएंगे। तो अगले हफ्ते ट्यूसडे वेंसडे से पहले मुझे उम्मीद नहीं है। उम्मीद की जा रही है कि अगर ये सारा जल्दी हो जाता है तो वेंसडे को हम ओथ सेरेमनी यहाँ कर लेंगे।